କୋଭିଡ ନିୟମକୁ ଉଲ୍ଲଂଘନ କରି ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚ ଧରିଲେ ମାଛ। ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ସୃଷ୍ଟି କରିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଓଡ଼ିଶା। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବାରମ୍ବାର ଲକଡାଉନ ଏବଂ ସଟ୍ଡାଉନ ଘୋଷଣା କରୁଛନ୍ତି। ସରପଞ୍ଚମାନଙ୍କୁ ମଧ୍ୟ ଜିଲ୍ଲାପାଳ କ୍ଷମତା ପ୍ରଦାନ କରାଯାଉଛି। କେତେକ ସ୍ଥାନରେ ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇଥିବା ବେଳେ କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ହିଞ୍ଜିଳିକାଟୁ ବ୍ଲକ ରାଳବ ଗ୍ରାମରେ। ଏଠାରେ ମଙ୍ଗଳବାର ସକାଳ 7 ଘଣ୍ଟା ସମୟରେ ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚ କୋଭିଡ ନିୟମକୁ ଉଲ୍ଲଂଘନ କରି ବିନା ମାସ୍କ, ସାମାଜିକ ଦୂରତା ଭୁଲିଯାଇ ଶହ ଶହ ଲୋକଙ୍କୁ ଏକାଠି ଧରି ରାଳବ ଗ୍ରାମସ୍ଥିତ ପୁରୁଣା ବନ୍ଧରେ ମାଛ ଧରିଥିବାର ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସାଧାରଣ ଲୋକେ କୋଭିଡ ନିୟମକୁ ଉଲ୍ଲଂଘନ କଲେ ଦଣ୍ଡ ବିଧାନ କରାଯାଉଛି, ତେବେ ନିଜେ ଜିଲ୍ଲାପାଳ ପ୍ରାପ୍ତ ସରପଞ୍ଚ ଏହାକୁ ଉଲ୍ଲଂଘନ କରିଛନ୍ତି, ତାହେଲେ ସରପଞ୍ଚଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଯଦି ପ୍ରଶାସନ ଭୁଲ କରିବେ, ତାହେଲେ ସାଧାରଣ ଲୋକ କ'ଣ ଶିଖିବେ? ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।